ବକ୍ସ ଅଫିସରେ ଜଣେ ହିଟ୍ ତ ଅନ୍ୟ ଜଣେ ସୁପରହିଟ୍। ଦର୍ଶକଙ୍କ ଡିମାଣ୍ଡ ଅନୁସାରେ ଏବେ ବଲିଉଡ୍ ଉପରେ ଭାରି ପଡ଼ିଲାଣି south film industry. Pan India film ହେଉ କି ବକ୍ସ ଅଫିସରେ ରେକର୍ଡ ତୋଡ଼ କଲେକ୍ସନ, ସକ୍ସେସର ନୂଆ ପରିଭାଷା ସୃଷ୍ଟି କରିଛନ୍ତି ଉଭୟ ଟଲିଉଡ୍ ଏବଂ ସାଣ୍ଡାଲଉଡ୍। ଭାରତୀୟ ସିନେ ଜଗତରେ ପୁରା ସାଉଥ୍ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ରାଜ କରୁଛି। ଆଉ ଏବେ କାହାର ଦବଦବା ଅଧିକ, ତାକୁ ନେଇ ମୁହାଁମୁହିଁ ବି ଟାଉନ୍ ଓ ସାଉଥ୍। ଚର୍ଚ୍ଚା ଯେ ବିବାଦ କେବଳ ବ୍ୟବସାୟ କିମ୍ବା ସଫଳତାରେ ସୀମିତ ନୁହେଁ, ବ୍ୟକ୍ତିଗତ ସ୍ତରକୁ ବି ଗଲାଣି। ପ୍ରଥମେ ଭାଷାକୁ ନେଇ ତମ୍ବି ତୋଫାନ, ବାଦ ବିବାଦ, ଆକ୍ଷେପ ପ୍ରତ୍ୟାକ୍ଷେପ ପରେ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ସାଉଥ୍ ସୁପରଷ୍ଟାର ବ୍ଲକବଷ୍ଟର ହିରୋ ମହେଶ ବାବୁଙ୍କ ବୟାନ। ବଲିଉଡ୍ ମୋତେ ଆଫୋର୍ଡ କରିପାରିବ ନାହିଁ, ମୁଁ ମୋ ସମୟକୁ ଅଯଥା ନଷ୍ଟ କରିବାକୁ ଚାହେଁନି ବୋଲି କହିଛନ୍ତି ମହେଶ ବାବୁ। ବଲିଉଡ୍, ଟଲିଉଡ୍, ସାଣ୍ଡାଲଉଡ୍, ଭାରତୀୟ ସିନେମା ଜଗତରେ କାହାର ପଲ୍ଲା ଭାରି? କିଏ ବକ୍ସ ଅଫିସକୁ ନିଜ ଅଧୀନକୁ ନେଉଛି ଆଉ କିଏ ପାଉଛି ସର୍ବୋଚ୍ଚ ଦର୍ଶକୀୟ ଆଦୃତି? ଏସବୁ ପ୍ରଶ୍ନ ସହିତ ପୁଣି ଥରେ ମୁହାଁମୁହିଁ ହିନ୍ଦୀ ଓ ଦକ୍ଷିଣୀ ଫିଲ୍ମ ଇଣ୍ଡଷ୍ଟ୍ରି। ଫିଲ୍ମର ସଫଳତା, ଲୋକପ୍ରିୟତା ଓ ଭାଷା ବିବାଦରୁ କଥା ଔକାତ ଯାଏଁ ଗଲାଣି।
I wouldn't want to do Hindi films. I mean, I don't know if I'm sounding arrogant, but I did get a lot of offers in Hindi. But my simple thing is, I don't think they can afford me in Hindi.
ନିଜର ଏହି ମନ୍ତବ୍ୟ ପାଇଁ ବିବାଦରେ ଫସିଛନ୍ତି ତେଲୁଗୁ ସୁପରଷ୍ଟାର ମହେଶ ବାବୁ। ଗଣମାଧ୍ୟମରେ କହିଛନ୍ତି, ମୋତେ ହିନ୍ଦୀ ଫିଲ୍ମରୁ ଅନେକ ଅଫର ଆସୁଛି, ହେଲେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ମୋତେ ଆଫୋର୍ଡ କରିପାରିବ ନାହିଁ, ଅର୍ଥାତ୍ ମୋ ଖର୍ଚ୍ଚ ଉଠାଇ ପାରିବ ନାହିଁ। ଏଥିପାଇଁ ବଲିଉଡରେ କାମ କରି ମୁଁ ମୋର ସମୟ ନଷ୍ଟ କରିବାକୁ ଚାହୁଁନି।
It was very simple for me, sir. I mean, I don't know if I'm sounding arrogant, but I did get a lot of offers in Hindi. But my simple thing is, I don't think they can afford me in Hindi. Sir. So that's the reason I can't waste my time, because the kind of respect I get here, the kind of stardom I have here. So I've never really thought of leaving my industry and going to another industry. And I always thought that when you do films here, it will become bigger. And so my belief is becoming true now. And there cannot be a more happy person than me.
Mahesh ବାବୁଙ୍କ ଏହି ମନ୍ତବ୍ୟ ପରେ ଚର୍ଚ୍ଚା, ଆଲୋଚନା ଓ ସମାଲୋଚନା ଜୋର ଧରିଛି। ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ପ୍ରତିକ୍ରିୟା ରଖି କହିଛନ୍ତି, ବାପ ବାପ ହୋତା ହେ, ବଲିଉଡ ସବୁବେଳେ ବଲିଉଡ ହିଁ ରହିବ। ସେପଟେ ବଲିଉଡ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ରାମଗୋପାଳ ବର୍ମା ମହେଶ ବାବୁଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଅଭିନେତା ଯେତିକି ଟଙ୍କା କମାଇଛନ୍ତି, ତାହାର ମାତ୍ରାଧିକ ଭାଗ ହିନ୍ଦୀରେ ଡବ୍ କରି ହିଁ ପାଇଛନ୍ତି। ଅନ୍ୟ ଇଣ୍ଡଷ୍ଟ୍ରିରେ କାମ କରିବା ବା ନ କରିବା, ତାହା ବ୍ୟକ୍ତିଗତ ଭାବରେ ଅଭିନେତାଙ୍କ ନିଜସ୍ୱ ପସନ୍ଦ। ମୁଁ କିନ୍ତୁ ବୁଝିପାରୁନି ଯେ ସେ ବଲିଉଡର ଅର୍ଥ କ'ଣ କହିବାକୁ ଚାହୁଁଛନ୍ତି। ବଲିଉଡ କୌଣସି ଗୋଟିଏ କମ୍ପାନୀର ନାଁ ନୁହେଁ। ହିନ୍ଦୀ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ମୁକେଶ ଭଟ୍ଟ ମଧ୍ୟ କହିଛନ୍ତି, ମହେଶ ବାବୁଙ୍କ ବୟାନକୁ ନେଇ ହଙ୍ଗାମା ହେବା କଥା ନୁହେଁ। ଯଦି ବଲିଉଡ ତାଙ୍କୁ ତାଙ୍କ ପାରିଶ୍ରମିକ ଦେଇପାରିବନି, ତେବେ ଠିକ୍ ଅଛି, ମୁଁ ତାଙ୍କୁ ଅଲ୍ the best ଜଣାଉଛି। ସେପଟେ ସୋସିଆଲ ମିଡିଆରେ ତମ୍ବି ତୋଫାନ ପରେ ମହେଶ ବାବୁ ସ୍ପଷ୍ଟୀକରଣ ରଖିଛନ୍ତି ଯେ ମୁଁ ସିନେମାକୁ ଭଲ ପାଏ, ସମସ୍ତ ଭାଷାକୁ ସମ୍ମାନ ଦିଏ, କୌଣସି ଭାଷାକୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଯେଉଁଠି କାମ କରୁଛି, ଫିଲ୍ମ କରୁଛି, ସେଠି ମୁଁ ଖୁସିରେ ଅଛି। ସବୁ ସ୍ୱପ୍ନ ସତ ହେଉଥିବାରୁ ଖୁସି ବ୍ୟକ୍ତ କରୁଛି। ତେଲୁଗୁ ଫିଲ୍ମକୁ ପସନ୍ଦ କରାଯାଉଥିବାରୁ ଖୁସି ବି ଜାହିର କରିଛନ୍ତି ମହେଶ ବାବୁ।
ତାଙ୍କର କହିବା ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ ଥିଲା। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ରେଞ୍ଜକୁ ପହଞ୍ଚିଲାଣି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ପାନ୍ ବିଜନେସ୍ ଯେତିକି ହେଉଛି, ଭାରତ ବାହାରେ ଯେତିକି ବିଜନେସ୍ ହେଉଛି ଏବଂ ତେଲୁଗୁ ଇଣ୍ଡଷ୍ଟ୍ରି ଯେଉଁ ରେଞ୍ଜରେ ପହଞ୍ଚିଛି, ସେଠି ସେ ତେଲୁଗୁ ଇଣ୍ଡଷ୍ଟ୍ରି ଛାଡ଼ିକି ହିନ୍ଦୀ ଫିଲ୍ମକୁ କାହିଁକି ଯିବେ? ଟିକେ ଏରୋଗାନ୍ସି ଅବଶ୍ୟ ତାଙ୍କର କଥାରେ ଟିକେ ଏରୋଗାନ୍ସି ରହିଲା ଯେ ମୋତେ ଆଫୋର୍ଡ଼ କରିପାରିବନି ବଲିଉଡ଼। ସେଇ ତାକୁ ଟିକେ ନମ୍ର ଭାବରେ କୁହାଯାଇ ପାରିଥାନ୍ତା, କିନ୍ତୁ ସତ କଥା ହେଉଛି ସତରେ ଆଫୋର୍ଡ଼ କରିପାରିବ ନାହିଁ। ଯେଉଁଠି ତାଙ୍କର ବେସ୍ ପ୍ରାଇସ୍ 25 କୋଟି ଏବଂ 25 କୋଟିରୁ ବଢ଼ି ବଢ଼ି 50 କୋଟି ପର୍ଯ୍ୟନ୍ତ ଯାଉଛି ଗୋଟେ ଫିଲ୍ମରେ ଆକ୍ଟିଂ କଲେ। 23 ବର୍ଷର ଲମ୍ବା କ୍ୟାରିୟର ସେ କରିଛନ୍ତି ଏବଂ ଯେଉଁଠି ଏତେ ଲୋକପ୍ରିୟତା ତାଙ୍କୁ ମିଳୁଛି, କାହିଁକି ଜଣେ ଇଣ୍ଟରେଷ୍ଟେଡ଼ ହେବ ଏତେ ଲୋକପ୍ରିୟତା ଛାଡ଼ି କାହିଁକି ଜଣେ ବଲିଉଡ଼ ପାଇଁ ଇଣ୍ଟରେଷ୍ଟେଡ଼ ହେବ? କିନ୍ତୁ ସେଇ କଥା ଭିତରେ ଯେଉଁ ଟିକେ ଅହଂଭାବ ଚାଲି ଆସିଲା, ତାକୁ ହୁଏତ ନାପସନ୍ଦ କରୁଥିବେ କିଛି ଲୋକ, କିନ୍ତୁ ମୁଁ ଭାବୁଛି ସେ ଠିକ୍ କହୁଛି।
200 ବିଲିୟନର ଭାରତୀୟ ସିନେମା ଶିଳ୍ପରେ ସାଉଥ୍ ଇଣ୍ଡଷ୍ଟ୍ରି ଏବେ କବ୍ଜା କରିବାକୁ ବସିଛି, ଯେଉଁଥିପାଇଁ ବିବାଦ ଦେଖାଦେଇଛି। ଏ ବିବାଦ କିନ୍ତୁ ନୂଆ ନୁହେଁ।
କିଛି ଦିନ ତଳେ ହିନ୍ଦୀ ଆମର ଜାତୀୟ ଭାଷା କି ନୁହେଁ, ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ କନ୍ନଡ଼ ଅଭିନେତା ସୁଦୀପ କିଚା ଓ ବଲିଉଡର ଭେଟରାନ ଅଭିନେତା ଅଜୟ ଦେବଗନ। ଉଭୟ ସିରିଜ ଟ୍ୱିଟ୍ କରି ପରସ୍ପରକୁ ଆକ୍ଷେପ କରିଥିବା ବେଳେ ଆଉ କିଛି ସିନେଷ୍ଟାର ଏହି ଟ୍ୱିଟର ୱାର୍ରେ ସାମିଲ ହୋଇଛନ୍ତି। ଏ ପ୍ରସଙ୍ଗରେ ସୁଦୀପଙ୍କୁ କିନ୍ତୁ ଖୋଲାଖୋଲି ସମର୍ଥନ କରିଥିଲେ କର୍ଣ୍ଣାଟକର ଫିଲ୍ମ ଷ୍ଟାର ଓ ରାଜନେତା। ଏବେ ନଜର ପକାନ୍ତୁ ଉଭୟ ଇଣ୍ଡଷ୍ଟ୍ରିଜକୁ ନେଇ କିଛି ରୋଚକ ତଥ୍ୟ। ବଲିଉଡ ବର୍ଷକୁ 1200 ଫିଲ୍ମ ନିର୍ମାଣ କରିଥାଏ। ଏହି ତୁଳନାରେ ସାଉଥ ଇଣ୍ଡଷ୍ଟ୍ରିରେ ତିଆରି ହୋଇଥାଏ ମାତ୍ର 300 ଫିଲ୍ମ। ଦକ୍ଷିଣୀ ସିନେମା ଶିଳ୍ପ କହିଲେ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଭାଷାରେ ଫିଲ୍ମ। ବଲିଉଡ କହିଲେ ହିନ୍ଦୀ ଫିଲ୍ମକୁ ବୁଝାଉଥିଲେ ମଧ୍ୟ ଏଥିରେ ପଞ୍ଜାବୀ, ଭୋଜପୁରୀ, ବିହାରୀ, ହରିୟାନୀ ଭାଷାର ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଦେଶରେ ହିନ୍ଦୀ ଦର୍ଶକଙ୍କର ସଂଖ୍ୟା ଅଧିକ ଥିବାରୁ ସାଉଥ ଇଣ୍ଡଷ୍ଟ୍ରିଜ୍ ଅପେକ୍ଷା ବଲିଉଡ ବକ୍ସ ଅଫିସରେ ଭଲ ଆୟ କରୁଛି। ସାଉଥ ଫିଲ୍ମରେ ଆକ୍ସନ ଅଧିକ ତ ବଲିଉଡରେ ରୋମାନ୍ସ ଓ ମ୍ୟୁଜିକ୍। ଅନେକ ସାଉଥ ଫିଲ୍ମ ହିନ୍ଦୀରେ ଡବ୍ କରି ଅଧିକ ଆୟ କରିବା ସହିତ ପାନ୍ ଇଣ୍ଡିଆ ସ୍ତରରେ ସଫଳତା ହାସଲ କରୁଛି। ସେପଟେ ଦେଶରେ ବଲିଉଡର ଦବଦବା ସତ୍ତ୍ୱେ ୟଶଙ୍କ ଅଭିନୀତ କନ୍ନଡ଼ ଫିଲ୍ମ କେଜିଏଫ୍ ଓ କେଜିଏଫ୍ 2, ଆଲୁ ଅର୍ଜୁନଙ୍କ ପୁଷ୍ପା ଓ ଜୁନିୟର ଏନ୍ଟିଆର୍ ରାମଚରଣଙ୍କ ଆର୍ଆର୍ଆର୍, ପ୍ରଭାସଙ୍କ ବାହୁବଳୀ ସିରିଜ୍ ପାନ୍ ଇଣ୍ଡିଆ ଫିଲ୍ମର ଦଶା ଓ ଦିଶା ବଦଳାଇ ଦେଇଛି। ଏହାକୁ ଦେଖିଲେ ବକ୍ସ ଅଫିସରେ ବଲିଉଡ ଓ ସାଉଥ ଫିଲ୍ମର କଡ଼ା ଟକ୍କର ଆଗକୁ ବି ଜାରି ରହିବ ବୋଲି ସିନେ ସମୀକ୍ଷକଙ୍କ ମତ। Bureau report, ଓଟିଭି।